ଆଜି ଶ୍ରମିକ ମାରଣ ନୀତିକୁ ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦର ଡାକରା ଦିଆଯାଇଛି। ତେବେ ବନ୍ଦରେ କ'ଣ କ'ଣ ସବୁ ସାମିଲ ରହିଛି, ସିଧାସଳଖ ଆମେ ଆସନ୍ତୁ କଥା ହେବା। ବର୍ତ୍ତମାନ ଆମେ ଅଛୁ ସମ୍ବଲପୁରର ଧନୁପାଲି ଛକଠାରେ। ଏଠାରେ କିଛି ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ବିଭିନ୍ନ ଦୋକାନ ବଜାରକୁ ବନ୍ଦ କରିଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା, ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି ଆପଣମାନେ, କ'ଣ ପାଇଁ, ମୁଖ୍ୟତଃ କ'ଣ କାରଣ ରହିଛି ବନ୍ଦର?
ପ୍ରଥମ କଥା ହେଲା, ଆଜିର ଦିନରେ ମୋଦି ସରକାରଙ୍କୁ ଲାଗିବ ଝଟକା। କେନ୍ଦ୍ର ମୋଦି ସରକାର ହେଉଛନ୍ତି ଶ୍ରମିକ, କର୍ମଚାରୀ ଏବଂ ଫାର୍ମର୍ସ ବିରୋଧୀ ଏବଂ ଦଳିତ, ଆଦିବାସୀ, ମାଇନରିଟି ବିରୋଧୀ ଏବଂ ଜନବିରୋଧୀ ଯେଉଁ ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତା ବିରୁଦ୍ଧରେ ଦେଶବ୍ୟାପୀ ସବୁ ଶ୍ରମିକ ସଂଗଠନ ମାନେ ଆଜି 48 ଘଣ୍ଟାର ଡାକରା ଦେଇଛନ୍ତି।
ଏ ବନ୍ଦରେ ଆପଣଙ୍କର ଯାନବାହନ, ସ୍କୁଲ, କଲେଜ, ଅଫିସ, ଦପ୍ତର ସବୁ ବନ୍ଦ ଆମର ସାମିଲ ହେଇଛି ସେଠାରେ।
ନାଇଁ, ସବୁ ଯାତ୍ରୀମାନଙ୍କର ଅସୁବିଧା ହେଇଯିବ ବୋଲି ଆମେ ବନ୍ଦ ନାଇଁ କରି।
ଗୋଟେ ପଟେ ଇକୋନୋମିକ୍ ବ୍ଲକେଟ୍ ରହିଛି, ଯେଉଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ପାଇଁ ଗୋଟେ ପଟେ ଇକୋନୋମିକ୍ ବ୍ଲକେଟ୍ କରିଛନ୍ତି ସମ୍ବଲପୁରର ଓକିଲମାନେ। ଆଉ ଆଜି ପ୍ରାୟ 48 ଘଣ୍ଟା ଧରି ଭାରତ ବନ୍ଦର ଯେଉଁ ଡାକରା ଦେଇଛନ୍ତି ଯେଉଁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ, ନିଶ୍ଚିତ ରୂପେ ସାଧାରଣ ଲୋକ ଏଥିରେ ବହୁ ମାତ୍ରାର ହଇରାଣ ହେଉଛନ୍ତି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।